ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଭିଡ଼ିଓ ଆରମ୍ଭ କଲି। ମୋର ସବୁ କାମ ସାରିକି ଟିକେ ମୁଣ୍ଡ ବି କାହିଁ କ'ଣ ହେଇଗଲା। କାଲି କଟକରେ ପୁରା ଦିନଟା ମାନେ ବିତିଗଲା। ରାତି 7:30 ହେବ ଆସି ପହଞ୍ଚିଲୁ। ଦେଖିପାରୁଥିବେ ମୋ ମୁହଁ, ଆଖି ସବୁ କେମିତି ଦେଖାଯାଉଛି। ଆଉ ମୋତେ ମୋ ଦେହ ଭଲ ଲାଗିଲାନି। ସକାଳୁ ସବୁ ଗାଧେଇ ଠାକୁର ପୂଜା ସାରି ଟିକେ ଖାଲି ଗଡ଼ୁଥିଲି, ଆଉ ଭଲ ଲାଗିଲାନି। ଏବେ ଟିକେ ଉଠିକି ଭିଡ଼ିଓ କଲି। ଆଉ କାଲି କଟକ ଗଲି, ଭିଡ଼ିଓ ତ ଷ୍ଟାର୍ଟ କରିଛି, କିନ୍ତୁ ଆଉ ଟୋଟାଲ୍ କଟକ ଉପରେ ହିଁ କିଛି ଭିଡ଼ିଓ କରିନି। କାହିଁକିନା ଜାଣିଥିବେ, ଗୋଟେ ପେସେଣ୍ଟ ଏବେ ନେଇକି ଗଲାବେଳକୁ ତ ସରକାରୀ ମେଡ଼ିକାଲରେ ତ ଦେଖିବା ଅଲଗା କଥା, ଯେଉଁ ପ୍ରାଇଭେଟରେ ବି ଏତେ ପେସେଣ୍ଟ ସବୁ ହେଉଛନ୍ତି। ଫାଷ୍ଟ ଏତେ ଦୂରରୁ ଯାଇକି ନମ୍ବର କରିବା, ନମ୍ବର ଯାଇ କେତେ ଦୂରରେ ରହୁଛି, କେତେ ନମ୍ବରରେ ପଡ଼ୁଛି। ତାପରେ ସେଠି ଯେଉଁ ସିଷ୍ଟମ୍ ସବୁ ଅଛି, ପେସେଣ୍ଟ ଦେଖେଇ ସାରିଲା ପରେ ଯାଇକି ତାକୁ ଚେକଅପ୍ କରିବା ଯେଉଁ ଅଛି ଆମର, ଅଲ୍ଟ୍ରାସାଉଣ୍ଡ ହେଉ କି ଯେକୌଣସି ଟେଷ୍ଟ ହେଉ, ତାକୁ କରିବା, ତାକୁ କରିସାରି ପୁଣି ଟେଷ୍ଟ ରିପୋର୍ଟ ଦେଖେଇବା, ଏଇ ଯେଉଁ ସବୁ ଟେନସନ୍। ଆଉ ତାରି ଭିତରେ ସବୁ ଏ ଫୋନ୍ ଫାନ୍। କାଲି ବହୁତ ଟାଇମ୍ ରହିଲୁ କଟକରେ, ପୁରା 7:30 8ଟା ଘରେ ଆସି ପହଞ୍ଚିଲି। ଆଉ ସେଠି ଭିଡ଼ିଓ ଫିଡ଼ିଓ କିଛି କରିନି। ଏଇ ଯେଉଁ ବ୍ଲଗ୍ସ ଭିଡ଼ିଓ ସେଠି କିଛି ନାହିଁ। ସେଠି ମୋତେ କରିବାକୁ ହିଁ ଭଲ ଲାଗିଲାନି, ବହୁତ ଟେନସନ୍ରେ ଟିକେ ରହିଲି। ତାପରେ ସମସ୍ତେ ଟିକେ ଫୋନ୍ କରି ପଚାରୁଥାନ୍ତି, ଆଉ ଏମିତି କ'ଣ ହେଲା କ'ଣ ନାହିଁ, ସମସ୍ତଙ୍କୁ ଟିକେ ସବୁ କଥା କହିବାକୁ ପଡ଼ୁଛି। ଏଇଭଳିଆ ଟେନସନ୍ରେ ରହିଲି। ଆଉ ସବୁ ଭିତରେ ଗୋଟେ କଥା ହେଉଛି, ଏ ସବୁ ଲୋକ ସମାନ ନୁହନ୍ତି। କାହିଁକି ନା ଆଜିକାଲିକା ଦୁନିଆରେ ସମସ୍ତେ ଟଙ୍କା ପଇସାରେ ଗୋଡ଼େଇଲେ, କେମିତି ଆମେ ଟଙ୍କା ଇନକମ୍ କରିବା, ନିଜ ବିଳାସ ବ୍ୟସନରେ ରହିବା, ଏଇ ଟାଇପ୍ର ସବୁ ରହିଲେ। କିନ୍ତୁ ମାନବିକତା ମଣିଷ ଭିତରେ ପୁରା ହଜିଗଲା। ଆଉ କ'ଣ ସେଗୁଡ଼ା କହିବି? କାଲି ଗୋଟେ ଛୋଟ କଥା କହିବି ଭିଡ଼ିଓ ମାଧ୍ୟମରେ। ଗୋଟେ କଥା ହେଉଛି, ଯଦି ଆମେ, ମୁଁ ବି ହେଲେ, ଯଦି ମୁଁ ଅନ୍ୟ ପେସେଣ୍ଟଠୁ ସୁସ୍ଥ ଅଛି, ମୁଁ ଟିକେ ପଛକୁ ରହିଗଲେ ବି ଚଳିବ। କାରଣ ମୁଁ 10 ମିନିଟ୍ ହଉ କି 30 ମିନିଟ୍ ବି ହଉ, ମୁଁ ଅପେକ୍ଷା କରିପାରିବି ମୋ ମତାମତରେ। କିନ୍ତୁ ସେଇ 30 ମିନିଟ୍ ଭିତରେ ଆଉ ଦୁଇଟା ପେସେଣ୍ଟ କହୁଛନ୍ତି, ଆମେ ଆଗୁଆ ପଳଉ, ଦେଖିଦେଇ ପଳେଇ ଆସୁ। କିନ୍ତୁ ଆଉ ଯିଏ ପଛରେ ବି ଯାଇକି କ'ଣ ଟିକେ ଏତେ ଦୂରରୁ ଯାଇକି ପହଞ୍ଚିକି ନମ୍ବର କରିବାକୁ ଟିକେ ଟାଇମ୍ ଲାଗୁଛି ନା, ଟିକେ ପଛରେ ପଡ଼ିଯାଇଛୁ। କିନ୍ତୁ ପେସେଣ୍ଟ କଣ୍ଡିସନ୍ କେହି ଦେଖୁନାହାନ୍ତି। ଆଗେ କେଉଁ ନମ୍ବରରେ ଅଛ, ସେଇ ନମ୍ବରରେ ହିଁ ପେସେଣ୍ଟ ଦେଖିବ। କିନ୍ତୁ ସମସ୍ତଙ୍କ ଭିତରେ ମାନବିକତା ହଜିଯାଇଛି। ଆମ ବୋଉଟି ତା'ର ଏମିତି ଗାଇନିଂ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯାହାଫଳରେ କି ସେ କଥାଟା କହିପାରୁନି ମୋବାଇଲରେ। ଖାଲି ଏତିକି କହିବି, ବହୁତ ୱିକ୍ ଟିକେ ଆମ ବୋଉଟି ବି ବହୁତ ୱିକ୍ ଟିକେ ଅଛି। ତା'ର ଟିକେ ଗାଇନିଂ ପ୍ରୋବ୍ଲେମ୍ ଯେଉଁ ବାହାରିଛି, ତାକୁ ଡକ୍ଟର କହିଛି କି ଅଲ୍ଟ୍ରାସାଉଣ୍ଡ କରିବାକୁ ହେବ। ଯେ ମାନେ ଏତେ ବାଟ ଯାଇଛି, ପୁରା ଖାଲି ପେଟରେ ଯାଇଛି, ଆଉ କିଛି ଖାଇନି। ଆଉ ସେଠି ମ୍ୟାଡ଼ାମ୍ ଆସିଲା ବେଳକୁ ପୁରା 10:30 ହେଇଗଲା। ଆସିକି ପହଞ୍ଚିଲା ବେଳକୁ 10:30ରୁ ଯାଇକି ଆମ ନମ୍ବର 20। ଏତେ ଜଣ ପେସେଣ୍ଟକୁ, ଗୋଟେ ଗୋଟେ ପେସେଣ୍ଟକୁ କେତେ ଟାଇମ୍ ସେ ନେଉଛନ୍ତି। ସେ ଦେଖିଲା ବେଳକୁ ଇଏ ପୁରା ହତାଶ ହେଇକି ପଡ଼ିଲାଣି। ମାନେ କିଛି ଖାଇନି, ଯେଉଁ ପୁଣି ଖରା ଗରମ ଯେଉଁ ହେଉଛି, ଭଗବାନ, କାଲି ଯେଉଁ ଖରା ଗରମ ହେଇଛି, ପୁରା ସେ ମୁଣ୍ଡ ଗଡ଼ିଲା ପୁରା। ସେଠୁ ମୁଁ କ'ଣ କଲି ନା, ସେ ଯିଏ କରୁଥିଲେ ନମ୍ବର ଯିଏ କରୁଥିଲେ, ମୁଁ ତାକୁ ଟିକେ ଯାଇକି କହିଲି। ମୁଁ କହିଲି, ଆଉ ଟିକେ ଆମ ପେସେଣ୍ଟକୁ ଦେଖେଇ ଦିଅନ୍ତୁ, କାରଣ ଡକ୍ଟର ଦେଖିବେ, ଦେଖି ସାରିଲା ପରେ ପୁଣି ଯାଇକି ଅଲ୍ଟ୍ରାସାଉଣ୍ଡ କରିବ। ଅଲ୍ଟ୍ରାସାଉଣ୍ଡରେ ବି ସେଠି ନମ୍ବର, ସେଠି ବି କ'ଣ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ କରେଇଦେବି? ସେଠି ଅଲ୍ଟ୍ରାସାଉଣ୍ଡ କରିବ, ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ ମ୍ୟାଡ଼ାମ୍ ରିପୋର୍ଟ ଦେଖିବେ କ'ଣ ହେଇଛି, ତା ଯାଇ ଖାଇବା କ'ଣ ହେବ ସେତେବେଳକୁ ଗୋଟେ ପେସେଣ୍ଟ ଅବସ୍ଥା। କିନ୍ତୁ ସମସ୍ତେ ବସିଥାନ୍ତି, ତାକୁ ବି ଦେଖୁଥାନ୍ତି ସେ କେଉଁ ଭଳିଆ ହେଉଥାଏ ସେଠି ବସିକି। ଇଆଡ଼େ ପେଟ ଟିକେ ପେନ୍ ହେଲାଣି, ଖାଲି ପେଟ ହେଇକି କେହି ଶୁଣୁନଥାନ୍ତି। ସିଏ ତ ଟିକେଟ୍ ଯିଏ କରୁଛନ୍ତି, ସିଏ ତ ଚାହିଁବେନି, କାରଣ ସମସ୍ତେ କମ୍ପ୍ଲେନ୍ କିଏ କରିଦେବେ, କାରଣ ଆମେ ଆମକୁ କାଟିକି କିଏ ଯାଇକି ଜଣେ ଦେଖାଉଛି। ଆଉ କେହି ବି ଜଣେ ଗୋଟେ କହୁନଥାନ୍ତି କି ହଁ, ସେ ପେସେଣ୍ଟ ଜଣେ ଏମିତି ହେଉଛି। ସେଇଠି ବି 10 15 ବସିଥାନ୍ତି, ତାଙ୍କ ଭିତରେ ଇଏ ପୁରା ବହୁତ ବ୍ୟସ୍ତ ହେଉଥାଏ, କେହି ଚାହୁଁନଥାନ୍ତି।
ସେଇଗୁଡ଼ା ମୋତେ ଦେଖି ଲାଗିଲା, ମୁଁ କହିଲି ମଣିଷ ଭିତରେ ମାନବିକତା ବି ହଜିଗଲାଣି। ଆଉ ମୁଁ ସେଇ ଜାଗାରେ କହୁଛି, ଯଦି ମୋ ପୂର୍ବରୁ କିଏ ଗୋଟେ ଥାଆନ୍ତା, ମୁଁ କହିଥାନ୍ତି ନା ତାକୁ ଆଗ ଦେଖେଇ ଦିଅ। ମାନେ ମୋ ପରେ ବି ଯଦି କିଏ ଦେଖେଇବାକୁ ଥାଆନ୍ତା, ମୁଁ ଯଦି ସେଇଠି ବସିଥାନ୍ତି, କାରଣ ତାଠୁ ମୁଁ ସୁସ୍ଥ ଯଦି ଅନୁଭବ କରିଥାନ୍ତି, ମୁଁ କହିଥାନ୍ତି ନା ସିଏ ଆଗେ ଦେଖେଇ ଦିଅ। ଏଇଭଳିଆ କଥା। ଯାହା ହଉ, ଏମିତି ଟେନସନ୍ ଭିତରେ ତାକୁ ଯାଇକି ପେସେଣ୍ଟ ଦେଖେଇ, ତାପରେ ସେଠି ଯାଇକି ଅଲ୍ଟ୍ରାସାଉଣ୍ଡ କରି ପୁଣି ଯାହା ଟିକେ ଖାଇବା ପିଇବା କଲୁ। ଆମ ଘର ହେଉଛି ପ୍ରାୟ ସବୁ ଡାଉଟ୍ ଜାଣିନଥିବେ ଯେ କେଉଁଠି କ'ଣ, କେଉଁ ଜିଲ୍ଲାର ଲୋକ ମୁଁ କ'ଣ। ଯାଜପୁର ଜିଲ୍ଲା ଜାଣିଥିବେ। ଯାଜପୁର ଜିଲ୍ଲାରୁ କଟକ ଜିଲ୍ଲା ଡିଷ୍ଟାନ୍ସ କେତେ ହେଲାଣି। ଯାଜପୁର ଜିଲ୍ଲା କହିଲେ ତ ଆମେ ପୁଣି ତଳ ଲାଇନ୍କି ଅଛୁ, ସେଇଠୁ କଟକ କେତେ ବାଟ ହେଲାଣି ଜାଣିଥିବେ। ଏମିତି ସବୁ ଅସୁବିଧାକୁ ଖାଲି ସମ୍ମୁଖୀନ କଲି। ଯାହାଫଳରେ କେମିତି ମୋବାଇଲ ଧରିକି ସେଠି ସବୁ ଭିଡ଼ିଓ କରିବା ସମ୍ଭବ ନୁହେଁ। ଗୋଟେ ପେସେଣ୍ଟ ନେଇକି ଯାଇଛି, ଆଉ ଖାଲି ମୁଁ ତାକୁ ଦେଖି ମୋ ମନ ଭାରି ବ୍ୟସ୍ତ ହେଉଥାଏ। ଖାଲି କହୁଥାଏ କ'ଣ ଟିକେ ପିଇଦିଅ, ଖାଇଦିଅ। ତାକୁ ବାବୁ ମନା କରୁଥାଏ, ସେ ଆମ ଭାଇଟା କିଛି ଦେଇନି। ନିଜେ ଯାହା ହଉ ଯେମିତି ସବୁ ସରିଲା, ମୁଁ କହିଲି ଟିକେ ଖାଇଦିଅ। ଆଉ ସେତେବେଳକୁ ଆଉ ସେ କେଉଁ ଖାଇପାରୁଛି? ତା କାଲି ବହୁତ କଷ୍ଟ ହେଇଛି। ଏଇଭଳିଆ କଥା। ମୁଁ କହିଲି ଖାଲି ଚାହୁଁଥିଲି କେହି ଜଣେ କହିଥାନ୍ତେ କି ନହେଲେ ହଁ, ସେ ପେସେଣ୍ଟ ଜଣେ ଦେଖେଇଦେଉ, କ'ଣ ଜଣେ ପେସେଣ୍ଟ ଦେଖେଇଦେଉ। ଆଉ କେହି ଚାହିଁଲେନି।